ଶ୍ରାବଣ କୃଷ୍ଣ ପ୍ରତିପଦାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ବିଶ୍ୱ କଲ୍ୟାଣ ନିମନ୍ତେ ବୈଦିକ ବ୍ରାହ୍ମଣ ପରିଷଦ ଓଡିଶା ଆନୁକୁଲ୍ୟରେ ଶ୍ରାବଣୀ ମହୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଓ ପରମହଂସ ପ୍ରଜ୍ଞାନାନନ୍ଦ ଅନୁଜ୍ଞାରେ ଆଚାର୍ଯ୍ୟ ପଣ୍ଡିତ ସୁଧାଂଶୁ ଶେଖର ମହାପାତ୍ରଙ୍କ ସଭାପତିତ୍ୱରେ, ବୈଦିକ ପରିଷଦ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ, ଯୁଗ୍ମ ସମ୍ପାଦକ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ପଣ୍ଡିତ ରଶ୍ମିରଞ୍ଜନ ରଥ, ଉପଦେଷ୍ଟା ଡକ୍ଟର ନରହରି ମିଶ୍ର, ବରିଷ୍ଠ ବିଦ୍ୱାନ ବ୍ରଜସୁନ୍ଦର ବଡ଼ପଣ୍ଡା, ଦେବାଶିଷ ପାଣ୍ଡେ, ବରିଷ୍ଠ ସାମ୍ବାଦିକ ଶ୍ରୀ ନାରାୟଣ ଦାସଙ୍କ ସମେତ ପ୍ରତ୍ୟେକ ଜିଲ୍ଲାର ପ୍ରଭାରୀ ମୁଖ୍ୟମାନଙ୍କ ସହଯୋଗରେ ମୁଖ୍ୟ ଅତିଥି ଭାବେ ରାଧାବଲ୍ଲଭ ମଠ ମଠାଧୀଶ ରାମକୃଷ୍ଣ ଦାସ ମହାରାଜ ଓ ମଣିରାମ ମଠ ମଠାଧୀଶ ଅଭିରାମ ଦାସ ମହାରାଜ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ଅଧ୍ୟକ୍ଷ ବୃନ୍ଦ ପଣ୍ଡିତମାନଙ୍କ ସମାରୋହରେ ପ୍ରତ୍ୟହ ରୁଦ୍ରାଭିଷେକ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ସହିତ ସମାପନ ହୋଇଯାଇଛି।
ଧ୍ୟାତ୍वा ଚିତେ ଶିବାଖ୍ୟं ପ୍ରଚୁରତରଧनं ନୈବ ଦତ୍तं ଦ୍ୱିଜେଭ୍ୟୋ ହବ୍ୟं ते ଲକ୍ଷସङ्ଖ୍ୟୈରୁତବହବଦନେନାର୍ପିतं ବୀଜମନ୍ତ୍ରୈ नो ତପतं ଗଙ୍ଗତୀରେ ବ୍ରତଜପନିୟମୈ ରୁଦ୍ରଜାପୈର୍ନ ବେଦୈ କ୍ଷନ୍ତବ୍ୟୋ ମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଜୟ ଜଗନ୍ନାଥ। ବୈଦିକ ବ୍ରାହ୍ମଣ ପରିଷଦର ତରଫରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବୈଦିକ ବିଦ୍ୱାନମାନଙ୍କର ଆଗମନରେ ଶ୍ରୀକ୍ଷେତ୍ର ଧାମରେ ଦୀର୍ଘ 30 ଦିନ ଧରି ଦ୍ୱିତୀୟ ବାର୍ଷିକ ଶ୍ରାବଣୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଜି ତା'ର ଉଦଯାପନ ଦିବସ, ଅର୍ଥାତ୍ ପୂର୍ଣ୍ଣାହୁତି ଦିବସ। ଏହି 30 ଦିନ ଭିତରେ ସର୍ବପ୍ରଥମେ ଦୀପାଗ୍ନି, ବ୍ରାହ୍ମଣମାନଙ୍କର ଯେହେତୁ ଗୁରୁ ହେଉଛନ୍ତି ଅଗ୍ନି, ଅଗ୍ନିଙ୍କୁ ପୂଜା କରି ଅଗ୍ନିଙ୍କୁ ସାକ୍ଷୀ ରଖି ଗୁରୁଙ୍କ ଅର୍ଚ୍ଚନା କରାଗଲା ଏବଂ ତାପରେ ଉତ୍କଳୀୟ ପଦ୍ଧତି ଅନୁସାରେ ବରୁଣ ପୂଜା, ଜଗନ୍ନାଥ ପୂଜା ଏବଂ ତାପରେ ଅଷ୍ଟାଦଶ ମାତୃଗଣ ପୂଜା, ବସୁଧାରା ଆଭିଦକ ଇତିକ୍ରମେ ଏହି କ୍ରମରେ କରାଯାଇ ସୂର୍ଯ୍ୟାର୍ଘ୍ୟ ଏବଂ ସୂର୍ଯ୍ୟ ପୂଜା ପରେ ସମସ୍ତ ବ୍ରାହ୍ମଣମାନଙ୍କର ଜଳବାନ ହୁଏ। ତାପରେ ଗଣେଶ ଅମ୍ବିକାଙ୍କର ପୂଜା ପରେ ରୁଦ୍ରାଷ୍ଟାଧ୍ୟାୟୀ ପୂର୍ବକ ଏହି ଷୋଡ଼ଶୋପଚାର ପୂଜା ପୂର୍ବକ ରୁଦ୍ରାଷ୍ଟାଧ୍ୟାୟୀରେ ମହାପ୍ରଭୁ ଶ୍ରୀ ଆମର ଲୋକନାଥଙ୍କର ସ୍ଫଟିକଲିଙ୍ଗ ଉପରେ ଅଭିଷେକ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏମିତି ଅନୁଷ୍ଠାନ ଚାଲି ରହିଥାଉ। ସନାତନ ସଂସ୍କୃତି ବଞ୍ଚି ରହିଲେ ଆମେ ବଞ୍ଚି ରହିବା। ଧର୍ମ ରକ୍ଷତି ରକ୍ଷିତ, ଏହି ନ୍ୟାୟରେ ସମସ୍ତେ ଧର୍ମକୁ ରକ୍ଷା କରିବା ଏବଂ ଆମେ ସୁରକ୍ଷିତ ରହିବା। ଜୟ ଜଗନ୍ନାଥ, ଜୟ ଶଙ୍କର।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଜ୍ଞା ଅନୁସାରେ ପ୍ରଜ୍ଞାନନ୍ଦ ସ୍ୱାମୀ, ଆମର ପରମହଂସ ପ୍ରଜ୍ଞାନନ୍ଦଜୀ କ୍ରିୟାଯୋଗୀ ଆଜ୍ଞାଙ୍କର ମାର୍ଗଦର୍ଶନରେ ଆମ ଗହଣରେ ଅଛନ୍ତି ଆମର କାର୍ଯ୍ୟକାରୀ ସଭାପତି ବୈଦିକ ବ୍ରାହ୍ମଣ ପରିଷଦର ସୁଧାଂଶୁ ଶେଖର ମହାପାତ୍ର ଆଜ୍ଞା। ଆଜ୍ଞାଙ୍କର ତତ୍ତ୍ୱାବଧାନରେ ଏଭଳି ଏକ ମହାନ କାର୍ଯ୍ୟ, ଯାହାକି ଜଗତର କଲ୍ୟାଣ ପାଇଁ, ବିଶ୍ୱରେ ଶାନ୍ତି ପାଇଁ, କରୋନା ଆଦି ମହାମାରୀ କିଭଳି ଭାବରେ ନିବୃତ୍ତି ହେବ, ଜଗତରେ ସମସ୍ତେ ଶାନ୍ତିରେ ରହିବେ, ଆମର ସମସ୍ତଙ୍କର ଲକ୍ଷ୍ୟ, ସମସ୍ତ ସନାତନୀମାନଙ୍କର ଲକ୍ଷ୍ୟ ଯେ ଭଗବାନଙ୍କର କୃପାରୁ ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ପରିବାର ମଙ୍ଗଳ ହେଉ, ଏତିକି କେବଳ କାମନା।
ଆମର ବୈଦିକ ବ୍ରାହ୍ମଣ ପରିଷଦ ଓଡିଶା, ଓଡ଼ିଶାର 13 30 ଜିଲ୍ଲାର ସମସ୍ତ ଜିଲ୍ଲାର ସଦସ୍ୟମାନଙ୍କୁ ନେଇ ପ୍ରାୟ 30,000ରୁ ଅଧିକ ସଦସ୍ୟଙ୍କୁ ନେଇ ବୈଦିକ ପରିଷଦ। ଏହି ବୈଦିକ ପରିଷଦର ଆନୁକୂଲ୍ୟରେ ଗତ ବର୍ଷ ଏବଂ ଏଇ ବର୍ଷ 2 ବର୍ଷ ଧରି ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମର ଅଫିସ କାର୍ଯ୍ୟାଳୟରେ ସ୍ଫଟିକଲିଙ୍ଗ, ଆମେ ସ୍ଫଟିକଲିଙ୍ଗ ଯିଏକି ପ୍ରତିଷ୍ଠାର ଆବଶ୍ୟକ ନୁହନ୍ତି, ସେଇ ସ୍ଫଟିକଲିଙ୍ଗ ଯାହାଙ୍କ ଅଙ୍ଗରେ ଅଭିଷେକ କଲେ ବହୁତ ପୁଣ୍ୟ ମିଳେ, ଏଇ ବିଶ୍ୱାସ ଶାସ୍ତ୍ରରେ ରହିଛି। ଆମେ ମଧ୍ୟ ତାକୁ ବିଶ୍ୱାସ କରୁଛୁ। ସେଇ
भिखारी राजा बने महान, मिले अंधे को नयन दान, सुने बहरे को दोनों कान, जगत में महिमा तेरे महान। ଏଇଭଳିଆ ଶଙ୍କରଙ୍କର ଶକ୍ତି ଥିବାରୁ ସମସ୍ତେ ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ ମନୁଷ୍ୟ, ବାଡ଼ି ବସନ୍ତ ମହାମାରୀ ମିଳିମିଳିଆ ହାଡ଼ଫୁଟି ହଇଜା ଏବଂ କରୁଣା ଆଗରେ ସବୁ ନିପାତ କରିଦେବେ ସିଏ। ହରି ହରି ବୋଲ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।